2023 ହକି ବିଶ୍ୱକପ୍ ପାଇଁ ମାର୍କେଟ ପ୍ରସ୍ତୁତ କରୁଥିଲେ ଡ୍ରଗ୍ସ ମାଫିଆ। ଭୁବନେଶ୍ୱରରୁ କୋକେନ୍ ଜବତ ଘଟଣାରେ ବଡ଼ ଖୁଲାସା। ଗିରଫ ରବି ଏବଂ ସନିଙ୍କ କଲ୍ ରେକର୍ଡ ଯାଞ୍ଚ। 5 ଦିନିଆ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଆବେଦନ। କୁସୁପୁର ଗଣହତ୍ୟା ପଛର ଲୋମଟାଙ୍କୁରା ସତ ବଖାଣିଲା ଅଭିଯୁକ୍ତ। କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ଗଣହତ୍ୟାର ଡେମୋ ଦେଖାଇଲା ଶିବ। କହିଲା, ଏକାକୀ 5 ଜଣଙ୍କୁ ହାଣି ମାରିଛି। ଶାବଳ ଏବଂ ଅନ୍ୟ ସାମଗ୍ରୀ ଜବତ। ଗେମ୍ ଖେଳିବାକୁ ମୋବାଇଲ ଦେଲାନି ବୋଲି ସପ୍ତମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା। କୋରାପୁଟ କୋଲାବ ଜଳଭଣ୍ଡାରରୁ ନାବାଳକର ମୃତଦେହ ଉଦ୍ଧାର। ଦୁଇ ନାବାଳକଙ୍କୁ ଅଟକ ରଖି ପୋଲିସର ପଚରାଉଚୁରା। ଚୀନରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ସାଂଘାଇ ସ୍ଥିତି ସାଂଘାତିକ। ଲକଡାଉନରେ 26 ନିୟୁତ ଲୋକ। ସହରରେ ଖାଦ୍ୟ ଏବଂ ଅତ୍ୟାବଶ୍ୟକ ଜିନିଷ ସଙ୍କଟ। କଠୋର କଟକଣାକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଲେ ଲୋକେ। ଏବଂ ମସ୍କୋକୁ ବଡ଼ ଝଟକା। ବିସ୍ଫୋରଣ ପରେ କୃଷ୍ଣସାଗରରେ ବୁଡ଼ିଗଲା ରୁଷର ଶକ୍ତିଶାଳୀ ଯୁଦ୍ଧପୋତ ମସ୍କଭ। ଆଗରେ ରହି ୟୁକ୍ରେନ୍ ଉପରେ କରୁଥିଲା ବୋମା ବର୍ଷା। ନମସ୍କାର, ଏବେ ଆସନ୍ତୁ।